ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଦିବସ ପାଳନ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ କାର୍ଯ୍ୟାଳୟ ପରିସରରେ ଆଜି କଳିଙ୍ଗନଗର ଓକିଲ ସଂଘ ପକ୍ଷରୁ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କରାଯାଇଛି। ପ୍ରଥମେ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର, ଓକିଲ ସଂଘର ସଭାପତି ମନୀନ୍ଦ୍ର ଧଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରଜ କିଶୋର ପତି ତଥା ସମସ୍ତ ଓକିଲମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ମଧୁବାବୁଙ୍କ ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଯୁବକ ପ୍ରୀତିଶ କୁମାର ସାମଲ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ନିରାଡ଼ମ୍ବର ଉତ୍ସବ ପାଳନ ହେଲା। କୋଭିଡ-19 ମହାମାରୀକି ଆମେ ଦେଖି ନିଷ୍ପତ୍ତି ନେଲୁ ଯେ ଆମେ କୌଣସି କାର୍ଯ୍ୟକ୍ରମ କରିବୁ ନାହିଁ, ଖାଲି ପୁଷ୍ପମାଳ ଦେଇ ଏବଂ ଆମ ଯାଜପୁର ଅଞ୍ଚଳ କୋପଣ୍ଡରୁ ଜଣେ ଉଦୀୟମାନ ଯୁବକ ଶ୍ରୀମାନ ପ୍ରୀତିଶ କୁମାର ସାମଲ, ଯେ ଓଜେଏସ୍ରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ କୌଣସି ଭାଷଣବାଜି ନାହିଁ ଏବଂ ସବୁ ପ୍ରକାର ଦୂରତା ମେଣ୍ଟେନ୍ କରି ଆମେ ମଧ୍ୟ ଉତ୍ସବ ପାଳନ କଲୁ।
ଆପଣଙ୍କର କ'ଣ ନିଷ୍ପତ୍ତି ନିଆହେଲା?
ଆମେ ନିଷ୍ପତ୍ତି ନୁହେଁ, ଆମେ ଗୋଟେ ଜିନିଷ ଯେ ଆମେ ସମସ୍ତ ପ୍ରକାର ଜିନିଷ କୋର୍ଟ କଚେରୀରେ ସମସ୍ତ ପ୍ରକାର ଜିନିଷ ଓଡ଼ିଆରେ କରାଯାଉ। ମଧୁବାବୁଙ୍କୁ ନିମନ୍ତେ ଯେଉଁ ସରକାରୀ ସାହାଯ୍ୟ ସରକାରୀ ସ୍ତରରେ ଫଙ୍କସନ୍ କରିବା ପାଇଁ ଆମେ ଦାବି ରହୁଛି। ଏଟା ବେସର କେବଳ ଆଇନଜୀବୀ ମାନେ ମଧୁବାବୁଙ୍କ ଦିବସ ପାଳନ କରୁଛନ୍ତି। କୌଣସି ସରକାର ସ୍ତରରେ ଦେଖନ୍ତୁ, ମଧୁବାବୁ ଦିବସ ପାଳନ ହେଉନାହିଁ। ତେଣୁ ଆମେ ଦାବି କରୁଛୁ ଯେ ସରକାରୀ ସ୍ତରରେ ଧୁମଧାମରେ ଯେମିତି ଅନ୍ୟାନ୍ୟ ଜୟନ୍ତୀ ଫୟନ୍ତୀ ପାଳନ ହେଉଛି, ପାଳନ ହେଉ।
ଆଗାମୀ ଦିନରେ ସମସ୍ତ ସରକାରୀ କାମଗୁଡ଼ିକ ଓଡ଼ିଆ ଭାଷାରେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିବ ବୋଲି ଓକିଲ ସଂଘ ସଭାପତି ମନୀନ୍ଦ୍ର ଧଳ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।